ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲିସା ରୁତରାଜ ବ୍ଲଗ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଦେଖନ୍ତୁ, ଆଜି ହେଉଛି ଶନିବାର, ତ ମା ମହାମାୟୀଙ୍କର ପୂଜା। ତ ଆସନ୍ତୁ ଦେଖିବା ମାଆଙ୍କର ବେଶ ଶୃଙ୍ଗାର, ମାଆଙ୍କର ପୂଜା କେମିତି ହେଉଛି ଆଉ ମା କେମିତି ସଜବାଜ ହେଇକି ପୂଜା ଆରମ୍ଭ କରୁଛୁ ଆମେ। ମୁଁ ଆପଣଙ୍କ ସହିତ କିଛି କିଛି ସେୟାର କରୁଛି, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ମାଆଙ୍କର ମୁହଁ ହଳଦୀରେ ତିଆରି ହେଲା, ତ କଉଡ଼ିରେ ଆମେ ଆଖି ବନେଇ ନେଲୁ। ଏବେ ମାଆଙ୍କର ବସ୍ତ୍ର ପିନ୍ଧା ହେଲା। ତ ଦେଖନ୍ତୁ, ଏମିତି ଭାବରେ ମାଆଙ୍କୁ ଆମେ ସଜେଇ ଦେଉ ପ୍ରଥମରେ। ତାପରେ ମାଆଙ୍କର ପାଦକୁ ଆମେ ହଳଦୀ ପାଣିରେ ଧୋଇ ଦେଇକି ପାଉଁଜି ପିନ୍ଧେଇ ଦେଉ। ତ ଏମିତି ଭାବରେ ଆମେ ତାଙ୍କର ବେଶ ଶୃଙ୍ଗାର କରୁ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତ ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଦେଖନ୍ତୁ, ଏବେ ମା ଚୁନରି ଘୋଡ଼େଇ ନେଲେ। ଏମିତି ଭାବରେ ମାଆଙ୍କର ବେଶ ଶୃଙ୍ଗାର ହେଲା। ହଁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ମାଆଙ୍କର ପାଦକୁ ଆମେ ହଳଦୀ ପାଣିରେ ଧୋଇଦେଲୁ। ଧୋଇ ଦେଇକି ଏବେ ତାଙ୍କୁ ପାଉଁଜି ପିନ୍ଧେଇ ଦେଲୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଦାଣ୍ଡକୁ ଆସିଲୁ ଦାଣ୍ଡରେ ପଣା ଦେବା ପାଇଁ। ପ୍ରଥମରେ ଆମେ ଦାଣ୍ଡରେ ପଣା ଦେବୁ। ପୂଜା କେମିତି ବିଧିରେ ହୁଏ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ସେୟାର କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାଆଙ୍କର ପଣା ଆରମ୍ଭ ହେଇଗଲା। ଦାଣ୍ଡପଣା ଏବେ ସରିଗଲା। ତ ଆମେ ଏବେ ଯିବୁ, ଶନିଙ୍କ ମନ୍ଦିର ଅଛି, ତ ଶନିଙ୍କ ମନ୍ଦିରରେ ପୂଜା କରିବା ପାଇଁ। ତ ଏଇଠି ଦେଖନ୍ତୁ ଶନିଙ୍କ ମନ୍ଦିର। ଯେମିତି ଶନିଙ୍କ ପାଖରେ ପୂଜା କରାହୁଏ, ଫୁଲ, ଧୂପ, ଦୀପ, ଭୋଗ ଦେଇକି ପୂଜା କରିବୁ। ପୂଜା କରିସାରିଲା ପରେ ମାଆଙ୍କ ପାଖରେ ପଣା ଦିଆହେବ। ପଣା ଦିଆ ସରିଲା ପରେ ତାପରେ ମାଆଙ୍କର ପୂଜା ଆରମ୍ଭ ହେବ। ତ ଦେଖନ୍ତୁ, ମାଆଙ୍କର ଆଜି ବେଶ କେମିତି ହେଇଛି, ମା ଆମର କେମିତି ଦେଖାଯାଉଛି। ତ ପ୍ଲିଜ୍ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାଆଙ୍କର ପୂଜା ସରିଲା ପରେ ଏବେ ଆଳତି କରିଦିଆଗଲା। ବହି ପଢ଼ା ସରିଲା ପରେ ତ ଏବେ ଭୋଗ ଲଗା ହେଲା। ତ ଆଜି ପୂଜାଟି ଏଇଠି ଶେଷ ହେଲା। ଆମେ ସମସ୍ତେ ଭୋଗ ପାଇଲୁ। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍।